ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନବୀନ ଙ୍କ ହାତ ଛାଡିଦେଲେ ମମତା, ମମତା ବାନାର୍ଜୀ ନୁହଁ, ମମତା ମହନ୍ତ, ରାଜ୍ୟସଭା ସାଂସଦ। ତାଙ୍କର ମୟୂରଭଞ୍ଜରେ ବହୁତ ଦବଦବା ଅଛି, କିନ୍ତୁ ସେ ଆଜି ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ଆଉ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ନବୀନଙ୍କର ବର୍ତ୍ତମାନ ରାଜ୍ୟସଭା ସାଂସଦ 9ରୁ ବର୍ତ୍ତମାନ 8କୁ ଗୋଟେ ଖସିଛି, 8 ହେଇଛି ବର୍ତ୍ତମାନ, ଧୀରେ ଧୀରେ ଖସୁଛି। ମୋହନଙ୍କ ଖେଳ, ନବୀନଙ୍କ କାଳ, ଏ କି ଅବସ୍ଥା ଧୀରେ ଧୀରେ ହେଉଛି ଦେଖନ୍ତୁ। ଖୁସି ହେବା କଥା ନୁହେଁ, କିନ୍ତୁ ଖୁସି ହେବାକୁ ପଡ଼ୁଛି। କ'ଣ କରିବା? ଅତି ଗର୍ବ ଭୟଙ୍କର। ଏ ଗର୍ବ 24 ବର୍ଷର ଭାଙ୍ଗୁଛି, ଧୀରେ ଧୀରେ ଭାଙ୍ଗିବ। ଯେଉଁ କହୁଥିଲେ ଆମେ ଯାଇ ଇଣ୍ଡିଆ ମେଣ୍ଟ ସହିତ ମିଶି ଆନ୍ଦୋଳନ କରିବୁ, କ'ଣ ହେଲା ଆଜ୍ଞା ପରିସ୍ଥିତି? 9ରୁ 8 ହେଲ, ଧୀରେ ଧୀରେ ଦେଖିବ 5 ବର୍ଷ ଭିତରେ ବୋଧେ ଟୋଟାଲ୍ ଆଉ କିଏ ନଥିବେ ମୋତେ ଲାଗୁଛି ଯାହା। ବର୍ତ୍ତମାନ ଯେଉଁ ଜାଗାରୁ ସେ ଇସ୍ତଫା ଦେଲେ, ଜଣାପଡ଼ୁଛି ବିଜେପିର ମନମୋହନ ସାମଲଜୀ ଯାଇପାରନ୍ତି ରାଜ୍ୟସଭା, ଯେହେତୁ ବିଜେପି ସରକାର ଓଡ଼ିଶାରେ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ରହିଛି ପାଇଁ ରାଜ୍ୟସଭା ଯାଇପାରନ୍ତି, କିମ୍ବା ନିମାପଡ଼ାରୁ ସମୀର ରଞ୍ଜନ ଦାସ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟାନ୍ୟ କିଏ ବି ଚର୍ଚ୍ଚା ହେଉଛି, କିନ୍ତୁ ମନମୋହନ ସାମଲ ଯିବାର ବହୁତ ଚାନ୍ସ ଅଛି। କିନ୍ତୁ ମନମୋହନ ସାମଲ ବର୍ତ୍ତମାନ ଓଡ଼ିଶାରେ ଯେଉଁ ମେଣ୍ଟ କରେଇ ଦେଇନଥିଲେ ବିଜେଡ଼ି ସହିତ, ଓଡ଼ିଶାରେ ତାଙ୍କର ବହୁତ ଚାନ୍ସ ଅଛି ଯିବା ପାଇଁ। ଓଡ଼ିଶାରେ ବର୍ତ୍ତମାନ ଜିତେଇବା ପାଇଁ ତାଙ୍କର ବହୁତ କଷ୍ଟ କରିଛନ୍ତି ସେ, ବହୁତ ମାନେ ପରିଶ୍ରମ ପରେ ବି ସେ ନିଜେ ବି ହାରି ଯାଇଥିଲେ, 1000 ଭୋଟରେ ହାରି ଯାଇଥିଲେ, କିନ୍ତୁ ତାଙ୍କୁ ଦଳ ନିଶ୍ଚିନ୍ତ ସରପ୍ରାଇଜ୍ ଦେବ ବୋଲି ଆଶା କରାଯାଉଛି। ଦେଖାଯାଉ କ'ଣ ହେବ କ'ଣ ନାହିଁ। କିନ୍ତୁ ନବୀନଙ୍କ ହାତ ଧୀରେ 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 9ରୁ 8କୁ ଆସିଛି। ଆଉ ଦେଖିବା ତାପରେ କ'ଣ ଖବର ମିଳୁଛି ଆଗକୁ, 8ରୁ 7 ହେଉଛି କି 8ରୁ 9 ତ ହେଇପାରିବନି ବର୍ତ୍ତମାନ 5 ବର୍ଷ, କାହିଁକିନା ହାତରେ ତ ଦଳର ପାୱାର ନାହିଁ ବର୍ତ୍ତମାନ ଓଡ଼ିଶାରେ। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।